ଓଡ଼ିଶାର ଏହି ରେଳପଥକୁ ବାହାନଗା ଟ୍ରାଜେଡି ଭୟ। ପାଦେ ପାଦରେ ରହିଛି ବିପଦ। ଯାତ୍ରା କରିବାକୁ ଭୟ କରୁଛନ୍ତି ଯାତ୍ରୀ। ବାହାନଗା ଟ୍ରେନ୍ ଟ୍ରାଜେଡି ପରେ ଏବେ ଓଡ଼ିଶାର କୋରାପୁଟ ରାୟଗଡ଼ା ରେଳପଥକୁ ରହିଛି ବିପଦ। ପ୍ରକୃତି କୋଳରେ 164 କିଲୋମିଟର ଯାଏଁ ଲମ୍ବିଥିବା ଏହି ରେଳପଥ 12ଟି ଷ୍ଟେସନ ସହ 36ଟି ଟନେଲ ଦେଇ ଅତିକ୍ରମ କରେ। ଜାପାନୀ ଜ୍ଞାନକୌଶଳରେ ପାହାଡ଼ ଚିରି ଜଙ୍ଗଲର ଛାତିରେ ନିର୍ମାଣ କରାଯାଇଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ରେଳପଥ। ପ୍ରତିଦିନ କୋରାପୁଟ ରାୟଗଡ଼ା ରୁଟ୍ ହୋଇ ଆନ୍ଧ୍ରାରୁ ଛତିଶଗଡ଼କୁ ଗଡ଼ିଥାଏ ଟ୍ରେନ୍। ହେଲେ ଏହି ରେଳପଥରେ ଯାତ୍ରା ଯେତିକି ରୋମାଞ୍ଚକର, ସେତିକି ବିପଦପୂର୍ଣ୍ଣ ମଧ୍ୟ। କାରଣ ଏଠି କେତେବେଳେ ପାହାଡ଼ରୁ ଅତଡ଼ା ଖସୁଛି ତ ଆଉ କେତେବେଳେ ଜଳମଗ୍ନ ହୋଇଯାଉଛି ରେଳପଥ। ଆଉ କେଉଁଠି ଗଛ ପଡ଼ି ଟ୍ରେନ୍ର ବାଟ ଓଗାଳୁଛି। ଖାସ୍ କରି ବର୍ଷା ଦିନେ ଏହି ରେଳପଥ ବିପଦକୁ ଡାକି ଆଣୁଛି। ଖୁବ୍ ଶୀଘ୍ର ବର୍ଷା ଦିନ ଆରମ୍ଭ ହେବାକୁ ଯାଉଥିବା ବେଳେ ଯାତ୍ରୀଙ୍କୁ ଏବେଠୁ ସୁରକ୍ଷା ଚିନ୍ତା ଘାରିଲାଣି। କାରଣ ପୂର୍ବରୁ ଏହି ରେଳପଥରେ ଟ୍ରେନ୍ ଲାଇନଚ୍ୟୁତ ହେବା ଏବଂ ନିଆଁ ଲାଗିବା ଭଳି ଦୁର୍ଘଟଣା ହେବାର ଦେଖାଯାଇଛି। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଯାତ୍ରୀମାନେ ଆଗ ଭଳି ନିଶ୍ଚିନ୍ତରେ ଟ୍ରେନ୍ରେ ଯାତ୍ରା କରିପାରୁନାହାନ୍ତି। 80 ଦଶକରେ ନିର୍ମିତ ଏହି ରେଳପଥର ଦୋହରୀକରଣ ସରିଥିଲେ ମଧ୍ୟ ଏଠାରେ ପ୍ରତି ମୁହୂର୍ତ୍ତରେ ବିପଦ ରହିଛି। ତେବେ ରେଳ ବିଭାଗ ସମେତ ବନ ବିଭାଗ ଏବଂ ମୃତ୍ତିକା ସଂରକ୍ଷଣ ବିଭାଗ ଏନେଇ ଧ୍ୟାନ ଦେବାକୁ ସର୍ବସାଧାରଣରେ ଦାବି କରାଯାଉଛି। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।